ଭାରତରେ ପ୍ରତିବର୍ଷ 1.5 ଲକ୍ଷରୁ ଅଧିକ ମହିଳା ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟର ଶିକାର ହେଉଥିବା ବେଳେ ପ୍ରତିଦିନ 600ରୁ ଅଧିକ ସ୍ତନ କର୍କଟ ମାମଲା ଏବେ ସାମ୍ନାକୁ ଆସୁଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ଭାରତରେ ପୁରୁଷଙ୍କଠାରେ ମୁଖ ଗହ୍ୱର କର୍କଟ ମାମଲା ସର୍ବାଧିକ ସାମ୍ନାକୁ ଆସୁଥିବା ବେଳେ ମହିଳାଙ୍କଠାରେ ସ୍ତନ କର୍କଟ ମାମଲା ସର୍ବାଧିକ ରହିଛି। ଦୁଃଖର ବିଷୟ ହେଉଛି, ଭାରତରେ ପ୍ରତି 8 ମିନିଟ୍ରେ ଜଣେ ମହିଳା ସ୍ତନ କର୍କଟରେ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏହି ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ରାଜ୍ୟ କ୍ୟାନ୍ସର ରେଜିଷ୍ଟ୍ରି ଅନୁଯାୟୀ ପ୍ରତିବର୍ଷ 4000ରୁ ଅଧିକ ମାମଲା ଓଡ଼ିଶାରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର, କଟକ ଏବଂ ରାଉରକେଲା ଭଳି ସହରଗୁଡ଼ିକରେ ସ୍ତନ କର୍କଟଗୁଡ଼ିକର ମାମଲା ଅଧିକ ଥିବାବେଳେ ଗ୍ରାମାଞ୍ଚଳରେ ଏହାର ଅନେକ ମାମଲା ରିପୋର୍ଟ ମଧ୍ୟ ହୋଇପାରୁନାହିଁ।
ଯାହା ଆମର ଡାଟା ମିଳୁଛି, ସେଥିରୁ ଜଣାପଡ଼ୁଛି ଯେ ପ୍ରତ୍ୟେକ ଛଅ ଜଣ ସ୍ତ୍ରୀ ଲୋକଙ୍କ ଭିତରୁ ଜୀବନତମାମ ଭିତରେ ଜଣଙ୍କର ସ୍ତନ କର୍କଟ ପଜିଟିଭ୍ ବାହାରୁଛି। ଏଣ୍ଡ ଏଇଟା WHO data, World Health Organization data, ଯେ କ୍ୟାନ୍ସର ଇନ୍ସିଡେନ୍ସ, ସ୍ତନ କର୍କଟ ଇନ୍ସିଡେନ୍ସ ବର୍ତ୍ତମାନ ବଢ଼ି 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 ଯାଉଛି। ସୋ ସ୍ତନ କର୍କଟ ଇନ୍ସିଡେନ୍ସ ବଢ଼ୁଛି ଏଇଥିପାଇଁ ଯେ ଲେକ୍ ଅଫ୍ ବ୍ରେଷ୍ଟ ଫିଡ଼ିଂ। ସବୁବେଳେ ଓରାଲ୍ କ୍ୟାଭିଟି କ୍ୟାନ୍ସର ବା ମୁଖଗହ୍ୱର କ୍ୟାନ୍ସର ସ୍ମୋକିଂ କଲେ ବା ଟୋବାକୋ ନେଲେ ଆମେ ଓରାଲ୍ କ୍ୟାଭିଟି କ୍ୟାନ୍ସର ହୁଏ। ସ୍ତନ କର୍କଟ ସେମିତି କିଛି କଜ୍ ନାହିଁ, ଏଟିଓଲୋଜିକାଲ ଫ୍ୟାକ୍ଟର ନାହିଁ ବା ଏଟିଓଲୋଜିକାଲ କଜେଟିଭ୍ ଫ୍ୟାକ୍ଟର କିଛି ନାହିଁ। ନର୍ମାଲି ଦେଖାଯାଏ ଯେ ଯେଉଁମାନେ ଏଲ୍ଡରଲି ପ୍ରାଇମି ବା ଯେଉଁମାନେ ନଲିପାରସ୍, ଯେଉଁମାନଙ୍କର ପିଲାପିଲି ନାହାନ୍ତି, ଯେଉଁମାନେ ଲେଟ୍ରେ ମ୍ୟାରେଜ୍ କରନ୍ତି, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଦିଅନ୍ତିନି, ପ୍ରଥମ ଦିନରୁ ପିଲାମାନଙ୍କୁ ଶାଶୁଙ୍କ ପାଖରେ, ମାଆଙ୍କ ପାଖରେ ଛାଡ଼ିକି ଯାଆନ୍ତି, ସେରେଲାକ୍ 1, ସେରେଲାକ୍ 2, ନାନ୍ 1, ନାନ୍ 2 ସେମାନେ ଷ୍ଟାର୍ଟ କରନ୍ତି। ଆମେ ସବୁବେଳେ ପେସେଣ୍ଟଙ୍କର ହିଷ୍ଟ୍ରି ବି ପଚାରୁ, ସେତେବେଳେ ଜାଣୁ ଯେ ବ୍ରେଷ୍ଟ ଫିଡ଼ିଂ ସେମାନଙ୍କର ନଥାଏ। ବା ହେରିଡିଟାରୀ, ମାଆର ବ୍ରେଷ୍ଟ କ୍ୟାନ୍ସର ହେଲେ ଝିଅକୁ ହେବାର ଚାନ୍ସେସ୍ ହେଉଛି 7%। ଯଦି ଆଈ ମାଆର ବ୍ରେଷ୍ଟ କ୍ୟାନ୍ସର ହେଇଛି, ନାତୁଣୀକୁ ହେବାର ଚାନ୍ସେସ୍ ହେଉଛି ସବୁବେଳେ ପିରିୟଡ଼୍ସର 7 ଦିନ ପରେ ଆମେ କ୍ଲିନିକାଲି ନିଜେ ନିଜର ବ୍ରେଷ୍ଟକୁ ଇନ୍ସପେକ୍ଟ କରିବାର ଅଛି, ଦେଖିବାର ଅଛି, ମିରର ଆଗରେ ଛିଡ଼ା ହେବାର ଅଛି, ଦେଖିବାର ଅଛି ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ଅଛି କି ନାହିଁ। 7 ଡେଜ୍ ପରେ ନର୍ମାଲି କ୍ଲିନିକାଲି ଦେଖାଯାଏ, ଯାହାକୁ ଆମେ ଇଂଲିଶରେ କହୁ ଯେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, BSE। ସେଇଟା ଗୋଟେ ଟ୍ରିପଲ୍ ରେସ୍ପନ୍ସର ପାର୍ଟ। ଆମେ ଦେଖୁ ଯେ ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ଅଛି କି ନାହିଁ, ସିମେଟ୍ରିକାଲ ଅଛି କି ନାହିଁ, ବ୍ରେଷ୍ଟରେ କିଛି ଗେଟା ଦେଖାଯାଉଛି କି ନାହିଁ, କିଛି ରେଡନିଂ ଦେଖାଯାଉଛି କି ନାହିଁ, କିଛି ସ୍କିନ୍ ପକରିଂ ଅଛି କି ନାହିଁ, ସ୍କିନ୍ରେ କିଛି ଅଲସରେସନ୍ ଅଛି କି ନାହିଁ, ନିପୁଲ ଭିତରକୁ ପଶିଯାଇଛି କି ନାହିଁ, ସେଟାକୁ ମିରର ଆଗରେ ଆମେ ନିଜେ ନିଜର ବ୍ରେଷ୍ଟକୁ ଦେଖୁ। ନେକ୍ସଟ ହେଲା ପାଲପେସନ୍। ପାଲପେସନ୍ ମାନେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ଲେଫ୍ଟ ବ୍ରେଷ୍ଟରେ, ଲେଫ୍ଟ ହ୍ୟାଣ୍ଡେଡ଼ ପର୍ସନ୍ ରାଇଟ୍ ବ୍ରେଷ୍ଟରେ କ୍ଲିନିକାଲି ମାନେ ନିଜେ ନିଜର ଦେଖନ୍ତି। Index finger, ring finger, middle finger, ring finger, little finger, ଏଇ ଚାରିଟା ଆର୍ମ ପିଟ୍, ୟାକୁ ଇଂଲିଶରେ କହନ୍ତି ଆର୍ମ ପିଟ୍। ଆମେ ଏଠି ଦେଖିବାର ନାହିଁ, ଆମେ ଏଠି ଦେଖିବାର ନାହିଁ, ପାପୁଲିରେ ଦେଖିବାର ନାହିଁ। ଏଇ ଚାରିଟା ଆର୍ମ ପିଟ୍ରେ right handed person upper outer quadrant of breast, upper inner quadrant of breast, lower outer quadrant of breast, lower inner quadrant of breast, nipple and areola। ଚାରିଟା କ୍ୱାଡ୍ରାଣ୍ଟ ବ୍ରେଷ୍ଟରେ ମୁଁ ଡିଭାଇଡ଼ କରୁଛି: upper outer, upper inner, lower outer, lower inner and nipple and ଏରିଓଲାରେ କିଛି ଗେଟା ଅଛି କି ନାହିଁ ଦେଖିବାର ଅଛି, କାଖରେ କିଛି ଗେଟା ଅଛି କି ନାହିଁ ଦେଖିବାର ଅଛି, ବେକରେ କିଛି ଗେଟା ଅଛି କି ନାହିଁ ଦେଖିବାର ଅଛି। ନର୍ମାଲି ଯେତେବେଳେ କ୍ଲିନିକାଲି ବ୍ରେଷ୍ଟ ଏକ୍ଜାମିନେସନ୍ ଡକ୍ଟର ଦ୍ୱାରା କରାଯାଏ, ବେକର ଗେଟାଟାକୁ ପଛରୁ ଦେଖାଯାଏ, ସୁପ୍ରାକ୍ଲାଭିକୁଲାର ନୋଡ଼କୁ ଦେଖାଯାଏ ପଛରୁ। ବଟ୍ ଯେତେବେଳେ ନିଜେ ନିଜର ବ୍ରେଷ୍ଟକୁ ସେଲ୍ଫ ପାଲପେସନ୍ କରାଯାଏ, ସେତେବେଳେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ଲେଫ୍ଟ ବ୍ରେଷ୍ଟରେ କରନ୍ତି, ଲେଫ୍ଟ ହ୍ୟାଣ୍ଡେଡ଼ ପର୍ସନ୍ ରାଇଟ୍ ବ୍ରେଷ୍ଟରେ କରନ୍ତି। ଯଦି ବ୍ରେଷ୍ଟରେ କିଛି ବି ଗେଟା ରହିଲା, କାଖରେ କିଛି ଗେଟା ରହିଲା କିମ୍ବା ବେକରେ କିଛି ଗେଟା ରହିଲା, ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖା କରିବାର ଅଛି, ଫିଜିସିଆନକୁ ଦେଖା କରିବାର ଅଛି, ଅଙ୍କୋଲୋଜିଷ୍ଟକୁ ଦେଖା କରିବାର ଅଛି ବା ସର୍ଜନକୁ ଦେଖା କରିବାର ଅଛି।
ସ୍ତନ କର୍କଟର ଅସ୍ତ୍ରୋପଚାର ଏବଂ ଚିକିତ୍ସାକୁ ନେଇ ଏବେ ମଧ୍ୟ ଅନେକ ମହିଳାଙ୍କ ମଧ୍ୟରେ ଭୟ ଓ ସଙ୍କୋଚ ରହିଛି। କର୍କଟ ରୋଗର ଚିକିତ୍ସା କଷ୍ଟକର ହେଲେ ମଧ୍ୟ ସ୍ତନ କର୍କଟ ଚିକିତ୍ସା ପାଇଁ ଅନେକ ଅତ୍ୟାଧୁନିକ କୌଶଳ ବ୍ୟବହାର କରାଯାଉଛି। ସ୍ତନ କର୍କଟର ଅସ୍ତ୍ରୋପଚାର ବେଳେ ଏବେ ମହିଳାଙ୍କ ସୌନ୍ଦର୍ଯ୍ୟ ଉପରେ ପ୍ରଭାବ ପଡୁନାହିଁ। ବ୍ରେଷ୍ଟ କନଜର୍ଭିଂ ସର୍ଜରୀ ଦ୍ୱାରା ସ୍ତନକୁ ସୁରକ୍ଷିତ ରଖି କ୍ୟାନ୍ସର ସେଲ୍ଗୁଡ଼ିକୁ ବାହାର କରାଯାଇପାରୁଛି। ଏବେ ଏହି କ୍ଷେତ୍ରରେ ଏଆଇ ମଧ୍ୟ ସହାୟକ ହେଉଛି। ସ୍ତନ କର୍କଟ ଶରୀରରେ ଅଛି କି ନାହିଁ, 5 ବର୍ଷ ପୂର୍ବରୁ ଏହାର ନିରୂପଣ କରିପାରୁଛି ଏଆଇ।
ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସାରେ ବହୁତ ଆଡ଼ଭାନ୍ସମେଣ୍ଟ ଆସିଲାଣି। ସୋ ପ୍ରିଭିୟସଲି ଆମେ ଯେଉଁ କମ୍ପ୍ଲିଟ୍ ବ୍ରେଷ୍ଟ ରିମୁଭାଲ୍ କରୁଥିଲୁ, ଆମେ ଆଉ ଆଜିକାଲି ସେଇଟା କରୁନୁ। ଅର୍ଲି ଷ୍ଟେଜ୍ରେ ଆମେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରୁଛୁ। We just take the lump out of the breast. ବେଳେବେଳେ ଆମେ ଲୋକାଲି ଆଡ଼ଭାନ୍ସ ଟ୍ୟୁମର୍ ଆସିଥାଏ, ଯେଉଁଥିରେ କି ବଡ଼ ଟ୍ୟୁମର୍ ଥାଏ, ଆମେ ସେଠି କେମୋଥେରାପି ଦେଇ ଟ୍ୟୁମର୍ର ସାଇଜ୍କୁ ଡାଉନ୍ ଷ୍ଟେଜ୍ କରିକି again we perform the breast conservation surgery. Previous tumor ହିସାବରେ ଆମେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରାହୁଏ, but conservation surgery still possible. Apart from that, surgical advances, breast cancer ରେ radiotherapy, chemotherapy, targeted therapy and immunotherapy ରେ ବହୁତ advancements ଆସିଲାଣି and this is not that toxic.
ବିଶେଷଜ୍ଞଙ୍କ ମତରେ ଦେଶରେ ବଢୁଥିବା ସ୍ତନ କର୍କଟର ହାରକୁ କେବଳ ସଚେତନତା ଦ୍ୱାରା ହିଁ ନିୟନ୍ତ୍ରଣ କରାଯାଇପାରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିହ୍ନଟ ହୋଇପାରିଲେ ଏହାର ଚିକିତ୍ସା ମଧ୍ୟ ସହଜ ହୋଇପାରିବ।